ଡବଲ ଭୋଟର ଆଇଡିକୁ ନେଇକି ବିବାଦରେ ଆଉ ଜଣେ ବିଜେପି ନେତ୍ରୀ। ବିହାରର ମୁଜାଫରପୁର ମେୟର ତଥା ବରିଷ୍ଠ ବିଜେପି ନେତ୍ରୀ ନିର୍ମଳା ଦେବୀ ଦୁଇଟି ଭୋଟ ପରିଚୟ ପତ୍ର ରଖିଥିବା ଜଣାପଡ଼ିଛି ଏବଂ ଏ ତଥ୍ୟ ସାମ୍ନାକୁ ଆସିବା ପରେ ଭାରତୀୟ ନିର୍ବାଚନ କମିଶନ ନିର୍ମଳା ଦେବୀଙ୍କୁ ନୋଟିସ୍ କରିଛନ୍ତି। ତାଙ୍କୁ ଅଗଷ୍ଟ 16 ସୁଦ୍ଧା ନୋଟିସ୍ ଉପରେ ଜବାବ ରଖିବାକୁ କୁହାଯାଇଛି। ତେବେ ଏହା ପୂର୍ବରୁ ରବିବାର ଇସିଆଇ ଡବଲ ଭୋଟର ଆଇଡି ରଖିଥିବା ବିହାର ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଜୟ କୁମାର ସିଂହାଙ୍କୁ ନୋଟିସ୍ କରିଥିଲେ ଏବଂ ଦୁଇଟି ସ୍ଥାନର ଭୋଟର ତାଲିକାରେ ତାଙ୍କ ନାଁ ରହିଥିବା ଜଣାପଡ଼ିବା ପରେ ରାଜ୍ୟ ରାଜନୀତିରେ ହଟଚପଟ ଦେଖିବାକୁ ମିଳିଛି। ତେବେ ଏହି ସିଂହାଙ୍କ ପାଖରେ ଦୁଇଟି ଭୋଟର ଆଇଡି ଥିବା ଆରଜେଡି ନେତା ତେଜସ୍ୱୀ ଯାଦବ କାଗଜପତ୍ର ଦେଖାଇ ଅଭିଯୋଗ କରିଥିଲେ ଏବଂ ଦୁଇଟି ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳର ଭୋଟର ଭାବରେ ତାଙ୍କ ନାଁ ପଞ୍ଜୀକୃତ ହୋଇଥିବାରୁ ଶ୍ରୀ ସିଂହାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତେଜସ୍ୱୀ ଦାବି କରିଥିଲେ ଏବଂ ଏହାପରେ ନିର୍ବାଚନ କମିଶନ ବିହାର ଉପମୁଖ୍ୟମନ୍ତ୍ରୀ ବିଜୟ ସିଂହାଙ୍କୁ ନୋଟିସ୍ କରିଥିଲେ। ଏବେ ନିର୍ମଳା ବିଜେପିର ଦ୍ୱିତୀୟ ନେତା ଭାବରେ ଦୁଇଟି ଭୋଟର ଆଇଡି ରଖି ବିବାଦରେ ଫସି ଯାଇଛନ୍ତି।